ଦ୍ୱାରା ଆମେ ବହୁତ ହିଁ ହେଲ୍ପ ପାଉଛୁ, କାହିଁକିନା ଆମେ ଆଗରୁ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଚିନ୍ତାରେ ଥିଲୁ, କାରଣ ଆମର କିଛି ଇନଫେକ୍ସନ୍ ନ ହେଇଯାଉ। ଆମେ ଆମ ପରିବେଶ ପାଇଁ ଆମେ ଚିନ୍ତାରେ ଥିଲୁ କି ଆମ ପାଇଁ ଆମ ପରିବେଶରେ କିଛି ଇଏ ହେଉଛି କି ନାହିଁ। କିନ୍ତୁ ଏଇଥିରେ ଏଇ ମେସିନ୍ ସାହାଯ୍ୟରେ ଆମେ ବହୁତ ହିଁ ହେଲ୍ପ ପାଉଛୁ ଆଉ ଆମେ ନିଜକୁ ବି ଠିକ୍ସେ ଇଏ କରିପାରୁଛୁ। ବହୁତ ସହଜ ଅଛି ଏଇ ମେସିନ୍ର ଇଏ ବାସ୍ ଆଉ।
କିନ୍ତୁ ପିଲାମାନେ ଆସିଲା ସ୍କୁଲ ଖୋଲିଲା ପରେ ତାକୁ ବ୍ୟବହାର କରୁଛନ୍ତି। ଯେମିତି ସେ 2ଟା ମେସିନ୍ ଲଗେଇଛନ୍ତି, ଗୋଟେ ସେମାନେ ପ୍ୟାଡ଼୍ ଗୁଡ଼ିକ ପକେଇକି ତାକୁ ଜଳି ସେମାନେ ପୁରା ଜଳିଯିବ, ସେ ନଷ୍ଟ ହେଇଯିବ। ଆଉ ଗୋଟେ ଲଗେଇଛନ୍ତି, ସେମାନେ ପ୍ୟାଡ଼୍ ଯେତେବେଳେ ଆବଶ୍ୟକ ପଡ଼ିବ ଦରକାର, ସେମାନେ ତାକୁ ନେଇପାରିବେ। ପ୍ୟାଡ଼୍ ଆମର ସେଠି ରହିଥିବ ମହଜୁଦ, ସେଇ ଭିତରେ ସେମାନେ ନେଇପାରିବେ। କାରଣ ପିଲାମାନେ ସେ ପ୍ୟାଡ଼୍ ଗୁଡ଼ିକ ଏଣେ ତେଣେ ଫୋପାଡ଼ୁଥିଲେ। ମୁଁ ଏବେ ଲକ୍ଷ୍ୟ କରୁଛି ପିଲାମାନେ ଆଉ ଫୋପାଡ଼ୁ ନାହାନ୍ତି, ସେ ମେସିନ୍ ଭିତରେ ପୁରଉଛନ୍ତି ଏବଂ ସେମାନେ ନିଜ ନିଜ ମଧ୍ୟ ସୁଇଚ୍ ଅନ୍ କରିକି ତାକୁ ଜାଳି ନଷ୍ଟ କରୁଛନ୍ତି।
ଏ
ମେସିନ୍ର ଫଙ୍କସନ୍, ସେମାନେ ସୁଇଚ୍ ପ୍ୟାଡ଼୍ ଭିତରେ ପକେଇବେ, ସୁଇଚ୍ ଟିପିଲା ମାନେ ସେଇଟା ନଷ୍ଟ ହେଇଯିବ, ନଷ୍ଟ ହେଇ ଧୂଆଁଟା ବାହାରକୁ ପଳାଉଛି ଜଳେଇକି। ତେଣୁ ନିଶ୍ଚିତ ରୂପେ ଏଇଟା ଭଲ।